ଜମ୍ମୁ କାଶ୍ମୀର ଶ୍ରୀନଗର ଉଧମପୁର ଜିଲ୍ଲାରେ ଭୟଙ୍କର ସଡ଼କ ଦୁର୍ଘଟଣା। ପାହାଡ଼ ଉପରୁ 100 ଫୁଟ ତଳକୁ ଖସିଲା ଯାତ୍ରୀବାହୀ ବସ୍। 21 ଯାତ୍ରୀଙ୍କର ମୃତ୍ୟୁ। ଆହତମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାକୁ ସ୍ଥାନାନ୍ତର। ପବିତ୍ର ଅକ୍ଷୟ ତୃତୀୟା ଅବସରରେ 41,68,000 ଚାଷୀଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଟଙ୍କା। ରାଜ୍ୟସ୍ତରୀୟ କୃଷକ ଦିବସରେ ମୋଟ 838 କୋଟି 48 ଲକ୍ଷ ଟଙ୍କା ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଭୋଟର ତାଲିକାରୁ କଟିଗଲେ 9.8 ଲକ୍ଷ ଭୋଟର। ଅନେକ ମାମଲାରେ ବିଏଲ୍ଓ ମାନେ ତୃଣମୂଳ ସ୍ତରରେ ଯାଞ୍ଚ କରିନଥିବା ଅଭିଯୋଗ। ସେପଟେ ଭୁଲରେ ଭୋଟର ତାଲିକାରୁ ନାଁ କଟିଥିଲେ ଯୋଡ଼ାଯିବ କହିଲେ ସିଇଓ। ଗଞ୍ଜେଇ କାରବାରର ନୂଆ ତରିକା। ଫେରିବାଲା ସାଜି ଅଭିନବ ଉପାୟରେ କରୁଥିବା ଗଞ୍ଜେଇ ଚାଲାଣ ଧରାପଡ଼ିଛି। ମାଡ଼ି ବସିଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରୁ ହେଲା ଗିରଫ। ପ୍ଲାଷ୍ଟିକ ମସିଣା କାଟି ତା ଭିତରେ ଗଞ୍ଜେଇ ଭର୍ତ୍ତି କରି କରୁଥିଲା ଚାଲାଣ। ଆସନ୍ତାକାଲି ରାଉରକେଲା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ହୋଇଛି କାରକେଡ୍ ରିହର୍ସାଲ। ଏୟାରପୋର୍ଟ ପାଖ ପଡ଼ିଆରେ ଏକ ବିରାଟ କାର୍ଯ୍ୟକ୍ରମ ପାଇଁ ହୋଇଛି ବ୍ୟବସ୍ଥା। ରାଜ୍ୟରେ ଅଧିକାଂଶ ସ୍ଥାନରେ ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହ। 40 ଡିଗ୍ରୀ ଉପରେ 14 ସହରର ପାରଦ। 43.3 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଉପକୂଳରେ ଆର୍ଦ୍ରତା ଯୋଗୁଁ ଗରମ ସହ ଅସହ୍ୟ ହେଉଛି ଗୁଳୁଗୁଳି। ଇରାନ ମାଲବାହୀ ଜାହାଜ ଟୋସ୍କା ଜବତ କଲା ଆମେରିକା। ଅବରୋଧ ଅତିକ୍ରମ ଉଦ୍ୟମ ବେଳେ ନୌସେନା ଦ୍ୱାରା ଜବତ। ସେପଟେ ପୁଣି ଯୁଦ୍ଧ ବିରତି ଆଲୋଚନାକୁ ବଡ଼ ଧକ୍କା। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ଇରାନର ପ୍ରତ୍ୟାଖ୍ୟାନ।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.